ବର୍ତ୍ତମାନ ପହଞ୍ଚୁଛି ଆମ ଅସୁରେଶ୍ୱର ପୋଲ ଉପରକୁ। ମୁଖ୍ୟ ଭିଡ଼ିଓଟା କରୁଛି ପୋଲ ଉପରର ଗୋଟେ ଛୋଟିଆ ଦୃଶ୍ୟ ଦେଖେଇବି। ଗାଡ଼ିରେ, ବାଇକ୍ରେ ଆମେ ଚାଲିଛୁ। ପୋଲଟି ଆମର ବହୁ ପୁରୁଣା ପୋଲ, 30 ବର୍ଷ ପାଖାପାଖିର ପୋଲ। ଡବଲ ଗାଡ଼ି ଏକାବେଳେ ଯିବା ଆସିବା କରିବା ଅନେକ କଷ୍ଟଦାୟକ। କିନ୍ତୁ ରାସ୍ତା ପାଖରେ ଦୁଇ ପାର୍ଶ୍ୱର, ପୋଲର ଦୁଇ ପାର୍ଶ୍ୱରେ ଦେଖୁଥିବେ ବାଲି ଗଦା ହେଇଛି। କଳା ପରେ ଯେତିକ ଧଳା, ମାନେ ପାଖାପାଖି ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ ନେଇ ଦୁଇ ପଟକୁ ବାଲି ଜମା ରହିଛି। ଏଠି ଦୋଷ କାହାର? ଆମ ଭାରତ ସରକାରର ନା ଓଡ଼ିଶା ସରକାରର ନା ଇଏ ମିଛ ସ୍ୱଚ୍ଛ ଭାରତ ମିଶନର? ଏଠି ଯଦି ସାଧାରଣ ଟ୍ରକ୍ଟିଏ ଗୋଟେ ସାଇଡ଼ରେ ଯାଉଛି, ସବୁଦିନ ପ୍ରାୟ ଏଠି ଶହ ଶହ କଲେଜ ପିଲା, ବିଭିନ୍ନ ବେପାରୀ କାରବାର, ଛୋଟ ଗାଡ଼ି ନେଇ, ସାଇକେଲ ନେଇ ଏ ଯେଉଁ ବାଲି ଯାଉଛି, ବାଲି କେବଳ ପଡ଼ୁଛି। ମୋ ଅନ୍ଦାଜା ବାଲି ବୋଝେଇ ଟ୍ରକ୍ ନଈରୁ ବାଲି ଉଠୁଛି। ଦେଖିପାରୁଥିବେ, ଏଇଟା ନଈ, ଲୁଣା ନଈ। ଆଉ ଏଠି ନଈରୁ କୋଟି କୋଟି ଟଙ୍କାର ହେଉଛି ବେପାର। ସବୁ ନେଇଯାଉଛନ୍ତି ଚୋର, ଆଉ ପଡ଼ିବେ ଏଠି ଜନ୍ତାରେ ସାଧାରଣ ମଣିଷ। କାହିଁକିନା ମୃତ୍ୟୁ ମୁହଁରେ ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛେ। ସାମାନ୍ୟତମ ଚିନ୍ତା ଏ ସରକାରର ନାହିଁ, ଏଠିକା ସ୍ଥାନୀୟ ପ୍ରଶାସନର ନାହିଁ। ଇଏ କଟକ ମାହାଙ୍ଗାବାସୀଙ୍କର ଅବହେଳା ପାଇଁ ଆଉ ତର୍ତ ଅସୁରେଶ୍ୱର ପୋଲର ଦୁଃଖର କାରଣ ହେବା ପାଇଁ, ବୁଝିବା ପାଇଁ। ଜୟ ହିନ୍ଦ।